ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଦେଶୀ ମଦ ବୋଝେଇ କାରକୁ ଧରିଲା ଆଠଗଡ଼ ଅବକାରୀ ବିଭାଗ। ଆଠଗଡ଼ ଥାନା ଦୋରଡ଼ ଛକରେ ଏକ କାରରୁ 462 ଲିଟର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଆଠଗଡ଼ରୁ ଢେଙ୍କାନାଳ ଅଭିମୁଖେ ଚାଲାଣ ହେଉଥିଲା ଇଏ ଦେଶୀ ମଦ। ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଢେଙ୍କାନାଳ ସଦର ଅନ୍ତର୍ଗତ ନାରଣପୁର ଗାଁର ଜିତେନ୍ଦ୍ର ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପରି ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଗାଁରେ ଆଠଗଡ଼, ବାଙ୍କି, କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। 2205 ଲିଟର ଦେଶୀ ମଦ ସହିତ 16,590 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚକୁ ଜବତ କରାଯାଇଛି ଏବଂ ତାକୁ ଘଟଣାସ୍ଥଳରେ ହିଁ ନଷ୍ଟ କରିଦିଆଯାଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ନେବା ବିରୂପାକ୍ଷ ପ୍ରଧାନ, ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ବିରୂପାକ୍ଷ, ଇଏ ଲଗାତାର ଧରିକି ଆମେ ଆଠଗଡ଼ରୁ ବିଭିନ୍ନ ସମୟରେ ଦେଖାଉଛୁ ଏବଂ ଆପଣ ଏକୁ ରିପୋର୍ଟ କରନ୍ତି। ଏ ସେଇ ଭିରୁଡ଼ା ଗାଁରେ ଯଦି କୁହାଯାଇପାରିବ ପୁଣି ନଜରକୁ ଆସିଛି ଆଉ ସେଇ ପୋଚ, ସେଇ ଦେଶୀ ମଦ କଥା।
ନିହାତି ଭାବରେ ଗୋଟିଏ କୁଟୀର ଶିଳ୍ପ ପାଲଟିଛି ଭିରୁଡା ଅଞ୍ଚଳ ଏବଂ ଲଗାତାର ଭାବରେ ରେଡ୍ କରୁଛି ଅବକାରୀ ବିଭାଗ, କିନ୍ତୁ ସେମାନଙ୍କ କୌଣସି ପ୍ରଭାବ ମଧ୍ୟ ପଡୁନାହିଁ। ଏ ନିକଟ ଅତୀତରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, ପ୍ରଶାସନ ପକ୍ଷରୁ ବୁଲଡୋଜର ନେଇ ଭଙ୍ଗା ଯାଇଥିଲା। ପୁଣି ଯେସାକୁ ତେସା ବର୍ତ୍ତମାନ ସେଇଭଳି ଭାବରେ ମଦର କୁଟୀର ଶିଳ୍ପ ଆରମ୍ଭ ହେଇଛି। ମଦ ମାଫିଆ ମାନେ ବେଧଡ଼କ ଭାବରେ ମଦ ଚୋରା ଚାଲାଣ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କାଲି। ଯେହେତୁ ଆଗେ ଆଗେ ରହିଛି ମଦ ମାଫିଆଙ୍କ କାର ଏବଂ ପଛକରେ ପଛେ ପଛେ ଯୋଉ ଏକ୍ସାଇଜ ର ଅଛି ଯୋଉ ଗାଡି, ତାଙ୍କୁ ପୁରା ଫଲୋ କରିଥିଲା ଏବଂ ଏମିତି ଚକମା ଦେବାକୁ ଚେଷ୍ଟା କରିଥିଲା, ଯାହା ଫଳରେ ଏକ୍ସାଇଜ ତାକୁ କାବୁ କରିବାରେ ସଫଳ ହେଇଥିଲା ଏବଂ ମଦର ବୋଝେଇ କାରକୁ ଜବତ କରିଥିଲା, ଜଣକୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ଏସବୁ ଥମିବାର ନାଁ ଧରୁନି, ନିହାତି ଭାବରେ ଦିନକୁ ଦିନ ବଢିବାରେ ଲାଗିଛି। କିନ୍ତୁ ଏସବୁ ଅଞ୍ଚଳରେ ଗୋଟିଏ ମଦର ଗୋଟିଏ କୁଟୀର ଶିଳ୍ପ ପାଲଟିଛି, ଯାହାକି ଓଡିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ଚାଲାଣ କରାଯାଉଛି, ଯାହାକି କେତେବେଳେ ଟୁ ହ୍ୱିଲର ଜବତ ହେଲାଣି ତ କେତେବେଳେ ଫୋର ହ୍ୱିଲର ଜବତ ହେଲାଣି, କେତେବେଳେ ଅବକାରୀ ବିଭାଗ ମାଫିଆ ମାନଙ୍କୁ ଗିରଫ କରିବା ସଫଳ ହେଉଛି ତ କେତେବେଳେ ଅବକାରୀ ବିଭାଗ କର୍ମଚାରୀ ମାନେ ମଧ୍ୟ ଆକ୍ରୋଶର ଶିକାର ହଉଛନ୍ତି। ବିଭିନ୍ନ ସମୟରେ ଅବକାରୀ ବିଭାଗର ଗାଡି ଭଙ୍ଗା ହଉଛି ଏବଂ ଅବକାରୀ ବିଭାଗକୁ ବିଭିନ୍ନ ପ୍ରକାର ଢେଲା ପଥର ମଧ୍ୟ ଫୋପଡ଼ା ଯାଉଛି। ଯେହେତୁ ଏସବୁ ଭିତରେ ଗୋଟିଏ କୋଉଠି ନା କୋଉଠି ମାଫିଆ ମାନଙ୍କର ଗୋଟିଏ ରାଜ ଚାଲିଛି ଏବଂ ପୁରା ଅଞ୍ଚଳକୁ କବ୍ଜା କରିଛନ୍ତି। ସେପଟେ ମଧ୍ୟ ଖୁଣ୍ଟୁଣି ଯୋଉ ଅଛି ଥାନା ଅଞ୍ଚଳ ପରିସରରେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଯୋଉ ସଂରକ୍ଷିତ ଜଙ୍ଗଲ ଅଛି ଏବଂ ଡାଳୁଆ ରହିଛି, ଏସବୁ ଜାଗାରେ ମଦ ମାଫିଆ ମାନେ ଗୋଟିଏ କବ୍ଜା ମଧ୍ୟ କରିଦେଇଛନ୍ତି, ଯାହା ଫଳରେ କୋଉଠି ନା କୋଉଠି ମଦ ମାଫିଆ ମାନଙ୍କର ବିଭିନ୍ନ ସମୟରେ ଯୋଉ ଗୋଟେ ଉପଦ୍ରବ ଦେଖିବାକୁ ମିଳୁଛି, ଯାହାର ଗୋଟିଏ ସଫଳତା ପାଇଛି ଆଠଗଡ଼ ଅବକାରୀ ବିଭାଗ ଏବଂ ଗୋଟିଏ ଫିଲ୍ମ ଷ୍ଟାଇଲରେ ଜଣକୁ ଧରିବାରେ ସଫଳ ହେଇଛି ଏବଂ ମଦ ଗାଡି ସହିତ ଦେଶୀ ମଦକୁ ମଧ୍ୟ ଜବତ କରିଛି।
ବିରୂପାକ୍ଷ, ସବୁଠୁ ଆଶ୍ଚର୍ଯ୍ୟର କଥା, ଇଏ ଅଞ୍ଚଳରେ ବାର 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 ଚଢ଼ଉ କରାଯାଉଛି ଅବକାରୀ ବିଭାଗ ତରଫରୁ ହଉ ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ପୋଲିସ ହଉ, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଚଢ଼ାଉ କରାଯାଉଛି, ଏଇଭଳି ହଜାର ହଜାର ଲିଟର ପୋଚ ନଷ୍ଟ କରାଯାଉଛି। ପୁଣି କିଛି ଦିନ ଯାଉନି, କିଛି ଦିନର ବ୍ୟବଧାନରେ ପୁଣି ସମାନ ଚିତ୍ର କେମିତି ଆସୁଛି? ଏମାନେ କ'ଣ ପ୍ରକୃତରେ ଏମାନଙ୍କୁ ଏତେ ସାହସ ଯୋଗାଉଛି କିଏ?
ନିଶ୍ଚିତ ଭାବରେ ଆମେ ତ ସମ୍ପୂର୍ଣ୍ଣ ଭାବରେ କହିପାରିବାନି, କିନ୍ତୁ କୋଉଠି ନା କୋଉଠି ଅବକାରୀ ବିଭାଗର ଯୋଉ ଅସାଧୁ କର୍ମଚାରୀ ମାନେ ଅଛନ୍ତି ସେ ମଧ୍ୟ ସହଯୋଗ ହେଇପାରେ। କିନ୍ତୁ କୋଉ ଭଳି ଭାବରେ ସମ୍ପୂର୍ଣ୍ଣ ଯୋଉ ରେଡ୍ ପଡିବ, ଯୋଉ ଭଳି ଭାବରେ ରେଡ୍ ହବା କଥା, ମତେ ଲାଗୁଛି କୋଉଠି ନା କୋଉଠି ଆମେ ଯେହେତୁ ଖବର ପ୍ରସାରଣ କରୁଛେ ଏବଂ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଖବର ଦେଖାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ସେତେ ଫଳପ୍ରଦ କରୁନି, ଯାହା ଫଳରେ ଆଉ ଥରେ ପୁଣି
ଇଏ ଆଇନକୁ ଆଖି ଠାର, ଇଏ ରେଡ୍ ନୁହେଁ ତ ଜିନିଷ ଯାଇକି ପହଞ୍ଚୁଛି ତାଙ୍କ ପାଖରେ କେମିତି? ଯେତେବେଳେ ପ୍ରୋସେସିଂ ଏ ଜିନିଷ ହଉଛି ସେତେବେଳେ କାହିଁ ପୋଲିସ ଚଢ଼ାଉ କରୁନି? ବା ଯୋଉ ଜିନିଷ ଯାଇକି ଇ ପୋଚ ତିଆରି କରାଯାଉଛି ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାକୁ କାହିଁକି ରେଡ୍ କରୁନି? ଅନେକ ପ୍ରଶ୍ନବାଚୀ ଲଗାତାର ଧରିକି ଆମେ ସୃଷ୍ଟି କରୁଛୁ ବା ଆମେ ପଚାରୁଛେ, କିନ୍ତୁ ଯଥା ପୂର୍ବମ ତଥା ପରମ ଏକଥା ମୁଁ କହିବି ନିଶ୍ଚିତ ଭାବରେ ବିରୂପାକ୍ଷ, ଆମେ ଲଗାତାର ଧରିକି କେବଳ ଗଣମାଧ୍ୟମ ଗୁଡ଼ିକ ଏଇ ଦୃଶ୍ୟ ଦେଖାଉଛି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥାରେ କିଛି ଆଇଦର ଏମାନଙ୍କୁ ହାଜତ ଭିତରକୁ ନିଆଯାଉନି, ଏମାନଙ୍କୁ ଠିକ ଭାବରେ ଦଣ୍ଡ ଦିଆଯାଉନି, ତେଣୁକରି ଏମାନଙ୍କର ସାହସ ଦିନକୁ ଦିନ ବଢୁଛି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ପ୍ରଧାନ, ଆମକୁ ଦେଖାଉଥିଲେ ଇଏ ବର୍ତ୍ତମାନର ଚିତ୍ର ଯାହା ଦେଶୀ ମଦ ଚାଲାଣ ମଧ୍ୟ ହେଉଥିଲା ଏବଂ ଫିଲ୍ମ ଷ୍ଟାଇଲରେ ଏଙ୍କୁ ଗୋଡ଼େଇ ଗୋଡ଼େଇ ଧରା ମଧ୍ୟ ଯାଇଛି।